ଜୁହାର, ଜୟ ମା ସମଲେଇ। ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଆମେ ନିକେ ରେଡ଼ି ହେଇଗଲୁନ, ଆମର୍ ଦିଆ ବି ରେଡ଼ି ହେଇଗଲାନ। ଆମେ ଯିବା କେନ୍କେ ଯିମା ଗୋଟେ କହିଦେ ଟିକେ। ତାର ସାନବି ବେଟି ବେଲେ ମୋର୍ ନାତେନର ନିକେ ଆଜି ଅଛି ବାର୍ଥଡେ। ଆଉ ଯେ କେନ୍କେ ଯାଉଛୁଁ, କେନ୍ ଗାଁ ଯାଉଛୁଁ, ଚାଲୁନ୍ ଆପଣମାନଙ୍କୁ ସବୁ ଦେଖାମି। ଆର୍ ଦେଖମା ଆଗକେ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଶା କରୁଛି ଆଜି ଭିଡ଼ିଓ ଭଲ ଲାଗିଥିବା। ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ ଗୋଟେ କରିଦେବେ। ଏଇଟା ଦେଖୁନ୍, ସମସ୍ତେ ବାହାରି ଗଲୁ। ଆଉ ଯେ ନିକେ ଆମ ନିନି ଘରେ ବି କାଲି ରାତି ଆସିଥିଲେ, ଗଲା ରାତି ଆସିଥିଲେ। ଆଉ ମୁଇଁ ସେଙ୍କର ଭିଡ଼ିଓ ନି କରିନ। ଆଉ ସେମାନେ ଆର୍ ଏଇଟା ମୋର୍ ସାନ ଭଞ୍ଜା, ଏଇଟା ସମସ୍ତେ ମିଶିକିନା ଯିବାରେ ବାହାରଲୁ। ତାପରେ ଏଇଟା ଦେଖୁନ୍, ବାହାରି ଗଲୁ। ଟ୍ରେନ୍ ଷ୍ଟେସନ୍କେ ପହଞ୍ଚିଗଲା ପରେ ନିକେ ଇନ ସମସ୍ତଙ୍କୁ ତାର୍ମାନେ ଭେଟ୍ଲୁ। ମୋର୍ ମାଇଁ ଦେଖୁନ୍, ଏଇଟା ମୋର୍ ମାଇଁ ଶାଶ୍ ମାନେ। ଆଉ ଯେ ସମସ୍ତେ ଆମର୍ ନିକେ ଏଇଟା ଆମର୍ ନନ୍ଦ, ଯେନ୍ ମୋର୍ ମାମୁଁ ଶ୍ୱଶୁରର୍ ତାମାନେ ତାଙ୍କର୍ ଝିଅମାନେ, ଏଇଟା ସମସ୍ତେ ନିକେ ଗୁଟେ ଠାନେ ଏକା ସାଙ୍ଗେ ଭେଟ୍ ପଡ଼ଲୁ। ଆଉ ବହୁତ ବଢ଼ିଆ ଲାଗଲା ମିଶିକିନା ନିକେ। ତାପରେ ସମସ୍ତେ ଗଲୁ। ଏଇଟା ତ ଦେଖିଛନ୍ ମୋର୍ ନନ୍ଦ କି। ତାପରେ ଆମର ହସି ମଜାକ ଏଇଟା ହେଇଗଲା, ଆରମ୍ଭ ହେଇଗଲା। ତାପରେ ଆମେ ଏଇଟା ଦେଖୁନ୍, ମୋର୍ ମାଇଁମାନେ ଦୁଇଟା ସମସ୍ତେ ନିକେ ଏଇଟା ଆମର୍ ନିନି ଘରେ ବି ଆସିଥିଲେ। ତାପରେ ସେନ୍କେ ଗଲୁ, ପହଞ୍ଚିଲୁ। ଆଉ ଯେ ନିକେ ସକାଲୁ ତ କିଛି ଖାଇକିନା ନି, ପୁରା ବହୁତ ଭୋକ୍ କରିଥିଲାନ। ବେଲେ ସେମାନେ ସିଆଡ଼େ ପଲେଇଗଲେ ଆମର୍ ସେ ବଡ଼ ନାନୀ ଘରକେ, ଆମେ ନି ଯାଇନ। ଆଉ ଆମେ ଇନ ଏଇଟା ଅଟକିଲୁ। ଆଉ ଯେ ନିକେ ଦେଖୁନ୍, ଏଇଟା ଆମେ ନାସ୍ତା ପତର ଟିକେ ଏଇଟା କଲୁ। ଆମର୍ ଦିଆ ତ ନି ଖାଏ, ସେ ଖାଲି ପାଏନ୍ ପିଉଥାଏ, ଥଣ୍ଡା ପିଉଥାଏ, ଆର୍ କିଛି ନି ଖାଏନ ବୋଲୁଥାଏ ସେ। ତାର୍ ମା ହେଟା ଗାଲି ଦେଇକି ତାହାକେ ଖୁଅଉଥିଲା। ତାପରେ ଦେଖୁନ୍, ଆମେ ନିକେ ଏଇଟା ଗାଡ଼ି କଲୁ। ଆଉ ଯେ ନିକେ ଏଇଟା ବାହାରି ଗଲୁ ଆମେ। ଆର୍ ନାନୀ ଘରକେ ନି ଯାଇନ, ସିଧା ନିକେ ମୋର୍ ଝିଆରୀ ଘରକେ ଗଲୁ, ଯେନ୍ଟାକି ଆମର୍ ଟିଟଲାଗଡ଼ ନାନୀର୍ ତାକର୍ ବଡ଼୍ ଝି ଏଇଟା ଦେଖୁନ୍। ଆର୍ ତାକର୍ ଏଇଟା ତାକର୍ ଛୁଆ ଏଇଟା ଯେନ୍ଟା ମୋର୍ ନାତେନ୍ ଯେନ୍ଟା ସାନଭି, ତାର୍ ବାର୍ଥଡେ ଥିଲା। ତାର୍ ବାର୍ଥଡେ ଲାଗି ଆମେ ଯାଇଥିଲୁ ସିରୁଲ। ଟିଟଲାଗଡ଼ ହେଇକିନା ଯିବାକେ ପଡ଼୍ସି, 6-7 କିଲୋମିଟର। ବୋଲେ ସେନ୍କେ ଏକା ଗଲୁ। ଏଇଟା ମୋର୍ ସାନ ନାନୀ। ଆଉ ଆପଣମାନେ ତ ଦେଖିଛନ୍ ସାନ ନାନୀକେ, ବଡ଼ ନାନୀକେ, ଆଉ ମୋର୍ ଝିଆରୀକେ ବି ତ ଦେଖିଥିଲି। ଏଇଟା ମୋର୍ ଝିଆରୀ ଆଉ ଏଇଟା ମୋର୍ ଜୁଏଁ। ଆଉ ତାକର୍ ଝିର ବାର୍ଥଡେ ଥିଲା ଯେନ୍ଟା ଆଜି ଥିଲା ବେଲେ ନିକେ ଯାଇଥିଲୁ। ଏଇଟା ଦେଖୁନ୍। ଆଉ ନିକେ ମୋର୍ ନାତେନ୍ର ବାର୍ଥଡେ ଯେ ଏତେ ଖୁସ୍ ଲାଗୁଥିଲା। ଆମର୍ ଦିଆ ତ କହୁନ୍ ନିନ, ମୋର୍ ବେଟି, ମୋର୍ ବେଟି ବୋଲେ ସେ ତ ଘରୁ ଏକା ସେ ଯେତେ ଖୁସି ହଉଥିଲା ଯେ କହୁନ୍ନି। ଏଇଟା ଦେଖୁନ୍, ବଡ଼ ନାନୀ ଆଉ ଏଇଟା ମୋର୍ ଝିଆରୀର ତାକର୍ ଶାଶ୍ ଆର୍ ଶ୍ୱଶୁର ସମସ୍ତେ ଆଗରୁ ଦେଖୁନ୍। ଏଇଟା ସେ ସନ୍ଦେନ୍ ନିକେ ପୂଜା ପୂଜି ଟିକେ କରିଦେଲି ମୋର୍ ନାତେନ୍କେ ଏଇଟା କଲି। ଆଉ ଯେ ନିକେ ତାପରେ ଦେଖୁନ୍, ଏଇଟା ଯେନ୍ତା ଦେବାର୍ କଥା ତାକର୍ ନାତେନ୍କେ ସେଇଟା ଦଉଛନ୍। ଆଉ ଯେ ଏଇଟା ବଡ଼ ନାନୀ, ଦାଦା ଆଉ ଯେ ସେ ସନ୍ଧି ସମସ୍ତେ ଏଇଟା ଦେଖୁନ୍, ଆଘ ମିଶିକିନା ଫଟୋ ଫୁଟା ହେଇ ଦଉଛନ୍। ଗୋଟେ ଫଟୋ ହେଲେ ଟିକେ ଭଲ୍ ଲାଗ୍ସି, ଦେଖିବେ ମେମୋରିଟେ ରହେସି। ଆଉ ବଡ଼ ଦାଦା ଘରେ ବଡ଼ ନାନୀ ସମସ୍ତେ ଫଟୋ ଫୁଟା ହେଇସାରିଲି। ତାପରେ ଏଇଟା ଦଉଛନ୍ ତାକର୍ ନାତେନ୍କେ। ଆଉ ଯେ ତାପରେ ଏଇଟା କେକ୍ କଟିଂ ଆରମ୍ଭ ହେଇଗଲା ଦେଖୁନ୍ ଏଇଟା। ଆଉ ଯେ ନିଏ ଏତେ ଗରମ ଯେ କହନି ନ ପୁରା। ମୋର୍ ନାତେନ୍ ତ ଯେନ୍ କାନ୍ଦି ଯେ କହନି ନ, ସେ ପୁରା ଗରମ ବଡ଼ ଲୋକ୍କେ ତ କେନ୍ତା ଲାଗିଯାଉଛି, ଆର୍ ସେ ଆର୍ ରହେବା କେଁ? ପୁରା ଯେତେ କାନ୍ଦି କାନ୍ଦି ନିକେ ଆର୍ ତାହାକେ ଆର୍ କିଛି ନି ଇଟା କରିପାରିଲୁନ, ସମ୍ଭଲେଇ କେହି ନି ପାରିଲିନ। ଭୁର୍ତେ ସୁର୍ତେ ଏଇଟା ଟିକେ କାଟଲି କେକ୍। ଦେଖୁନ୍, ଏଇଟା କେକ୍ କାଟୁଛନ୍। କେତେ ବଢ଼ିଆ ମଜା ଲାଗୁଛି। ବାକି କାଁ କରବି, ଗରମରେ ବି ନିକେ ପୁରା ଏଇଟା ହେଇଯାଉଛି, ଛୁଆ ରହେବାର୍ ନି, ବହୁତଟେ କାନ୍ଦୁଛି ଏଇଟା ଦେଖୁନ୍। ତାପରେ ଏଇଟା କେକ୍ କଟିଂ କରିସାରିଲା କି ମୋର୍ ନାତେନ୍କେ ଆର୍ ଯେ ମୋର୍ ଝିଆରୀକେ ଆର୍ ମୋର୍ ଜୁଏଁକେ ଏଇଟା ଦାଦା ନାନୀମାନେ ସବୁ ଖୁଏଇ ଦଉଛନ୍। ଏଇଟା ଦେଖୁନ୍, ସାନ ନାନୀ, ସାନ ଦାଦା ବି ଏଇଟା ଗଲେ। ସମସ୍ତେ ଏଇଟା ଉପରକେ ଯାଉଛୁଁ ଫଟୋ। ଏଇଟା ଦେଖୁନ୍, ମୋର୍ ପୁତୁରା, ଯେନ୍ଟା କି ମୋର୍ ଝିଆରୀର ତାକର୍ ଭାଇ ବଡ଼ଟା ସେ। ତାପରେ ଗଲେ ଦେଇକିନା ଗିଫ୍ଟ ଆଇଲେ। ତାପରେ ଏଇଟା ଆମେ ଗଲୁ ଯେ ଏତେ କାନ୍ଦି ଏତେ କାନ୍ଦି ଯେ ପୁରା ନି ରହୁନି ଥାଇ। ବୋଲେ ଭୁର୍ତେ ସୁର୍ତେ ବି ଦେଖଲୁ, ସେ କିଛି ନେଇ, ପୁରା ରହୁନି ଥାଇ ଗରମରେ। ଆର୍ ବଡ଼୍ ଲୋକ୍କେ ତ ଏନ୍ତା ଲାଗୁଛେ, ଆର୍ ଛୁଆ ଲୋକ୍ ହେଲେ ରହିପାରବା କେଁ? ସେ ବି ତ ରହି ନି ପାରଲା। ଫିର୍ ବି ନିକେଁ ଫଟୋ ଫୁଟା ଟିକେ ହେଇଦେଲୁ, ଆର୍ ସବୁଦିନ ଲାଗି ରହେବା ମେମୋରିଟେ ବୋଲିକରି ନିକେଁ ଏଇଟା ଫଟୋ ଫୁଟା। ଆର୍ ଗଲେ ଟିକେ ଫଟୋ ଫୁଟା ତ ନି ହେଲେ ଟିକେ ଭଲ୍ ନି ଲାଗେ। ତାପରେ ଫଟୋ ଫୁଟା ହେଇଦେଇକିନା ଦେଖୁନ୍, ତାପରେ ନିକେଁ ଆମେ ଏଇଟା ପଲେଇ ଆସ୍ଲୁ ତଲ୍କେ। ତଲ୍କେ ଆସ୍ଲା ପରେ ନିକେଁ ଆଘୁ ଦେଖୁନ୍, ଜେଣ୍ଟସ୍ ମାନେ ଖାଇଲେ ତାକର୍ ଆଡ଼େ। ଜେଣ୍ଟସ୍ ମାନେ ଖାଇସାରିଲେ ଯେନ୍ତା, ତାପରେ ଆମେ ଖାଇ ବସ୍ଲୁ। ଆଉ ଯେ ତାକର୍ ଆଡ଼େ ନିକେଁ ଦିନେ ପୂଜା କରସନ୍ ଆଉ ଦିନେ ନିକେଁ ଏନ୍ତା ପଟି ମାରିକିନା ତାର୍ ମାନେ ଏଇଟା କରସନ୍ ଯେନ୍ତା। ଦେଖୁନ୍, ଏଇଟା ଗଲୁଁ, ତାପରେ ଆମେ ଏଇଟା ଖାନା ପିନା କଲୁଁ। ଖାନା ପିନା କରିକିନା ଓ ଆମର୍ ଦିଆ ଯେନ୍ ଖୁସି ତ କହୁନିନ, ଆର୍ ଛୁଆମାନଙ୍କର ତ ଖୁସି ତ କହିଲେ ନି ସରେ। ଏଇଟା ମୋର୍ ଭାଞ୍ଜି, ମୋର୍ ନନ୍ଦ, ଏଇଟା ଆମେ ସମସ୍ତେ ଏକା ସାଙ୍ଗେ ଏଇଟା ବସିଛୁଁ।
ଆଉ ଏଇଟା ଦେଖୁନ୍, ଆମର୍ ଦିଆ ନିଆ ବୋଲୁଛେ, ମମି ମୁଇଁ ଦେଖ ଦେଖ, ଏଇଟା ଦେଖଉଛେ ମଟନ୍ ବୋଲୁଛେ। ଆଉ ସେଇଟା ଦେଖଉଛେ ଦେଖୁନ୍। ଆର୍ ସେ ମୋର୍ ଭାଞ୍ଜି ତ ଖୁବ୍ କହନ୍ ନିନ ଯେତେ ଖୁସି ଯେ। ତାପରେ ନିକେ ଖାନା ପିନା ଆମେ କରିଦେଲୁ। ଆଉ ଏଇଟା ଦେଖୁନ୍, ମୋର୍ ମାଇଁ ଶାଶୁଟି। ଏଇଟା ସେ ଡିଫେନ୍ସରେ ରହସନ୍, ସେ ସିଆଡ଼ୁ ଆସିଥିଲେ ଆର୍ ଆମେ ଇଆଡ଼େ ଯାଇଥିଲୁ। ଆଉ ଯେ ଫିର୍ ଭେଟ୍ ପଡ଼ଲୁ, ହେତେ ଦିନ ଘାଏ ଭେଟ୍ ପଡ଼ଲେ ଭଲ୍ ଲାଗ୍ସି ମାଇଁକି। ତାପରେ ଦେଖୁନ୍, ଗାଡ଼ି ଆସିଲା, ଆମେ ନିକେ ବସିକିନା ତାପରେ ଏଇଟା ସମସ୍ତେ ପଲେଇ ଆସିଲୁ। ଆଉ ଯେ ସିଧା ଆମେ ଆର୍ ବଡ଼ ନାନୀ ଘରକେ ନେଇ ଯାଇନ, ବଡ଼ ନାନୀ ଘରକେ ନେଇ ଯାଇ ସିଧା ସେ ମୋର୍ ଝିଆରୀ ଘରୁ ସିଧା ନିକେ ପଲେଇ ଆସିଲୁ ଆମେ ଟ୍ରେନ୍ ଷ୍ଟେସନ୍କେ। ଆଉ ଯେ ଘରକେ ପଲେଇ ଆସବାର୍ ଥିଲା ନ, ଏତେ ଗରମରେ ଆର୍ ଫେର୍ କାଣା ଯିମୁ ବୋଇଲୁ। ନାନୀ ଘରେ ତ ସେନ ଥିଲେ ତାଲି, ଆଉ ଘରକେ ଆର୍ କାଣା ଯିମୁ ବୋଇଲୁ, ଆଉ ଘରକେ ନେଇ ଯାଇ। ତାପରେ ଆସ୍ଲାକେ ଆମର୍ ଦିଆ ନିକେ ଫେର୍ ଦେଖୁନ୍, ଖାଲି ଥଣ୍ଡା ଆର୍ ପାଏନ୍ ଆର୍ ଥଣ୍ଡା ପାଏନ୍ରେ ତ ପୁରା କହୁନ୍ ନିନ। ଆମେ ଏଇଟା ତାପରେ ନିକେ ଇନ ଟିକେ ଅଟକିଲୁ, ତାପରେ ଟ୍ରେନ୍ ତ ନି ଆଇଥାଇ। ତାପରେ ଯେତେବେଲେ ଆସ୍ଲା ନିକେ ତାପରେ ନିକେ ଆସ୍ଲୁ। ଆଉ ଯେ ଦେଖୁନ୍, 4:30କେ ଆସ୍ଲା, ଆସ୍ଲୁ। ତାପରେ ନିକେ ଆମର୍ ବଲାଙ୍ଗୀର ଟ୍ରେନ୍ ଷ୍ଟେସନ୍କେ ଦେଖୁନ୍ ପହଞ୍ଚିଲୁ। ଆର୍ ଏତେ ବଢ଼ିଆ ହେଇଛେ ନିକେ, ମୁଇଁ ଆର୍ ଭିଡ଼ିଓ କରି ନି ପାର୍ଲି କେହେନି ଆଡ଼େ ନ। ବହୁତ ବଢ଼ିଆ ହେଇଛେ ଆମର୍ ବଲାଙ୍ଗୀରର ଦେଖୁନ୍ ପୁରା ଟ୍ରେନ୍।